ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆସିଯାଇଛି ପାର୍ବଣର ଋତୁ ଦୁର୍ଗା ପୂଜା। ପ୍ରତ୍ୟେକଟି ପୀଠରେ ଅବତରଣ କରିଛନ୍ତି ମା ଦଶଭୁଜା। କରୋନା କଟକଣା ପାଇଁ ବାହ୍ୟ ଆଡ଼ମ୍ବର କମିଯାଇଥିଲେ ମଧ୍ୟ ପ୍ରତ୍ୟେକଟି ଅନୁଷ୍ଠାନରେ ମାଙ୍କର ରୀତିନୀତି ଯଥାସମ୍ଭବ ସମ୍ପାଦିତ ହେଉଛି। ଏଭଳି ଏକ ପବିତ୍ର ଅବସରରେ ଆମେ ଆସି ପହଞ୍ଚିଛୁ ଯୋବ୍ରା ଦୁର୍ଗା ପୂଜା କମିଟିରେ, ଯେଉଁଠିକି କିଭଳି ରହିଛି ରୀତିନୀତି ସେ ବିଷୟରେ ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବା ସଭାପତି ଏବଂ ସମ୍ପାଦକଙ୍କ ସହିତ।
ତାଙ୍କର ଅଷ୍ଟମୀ ବ୍ରତ କରି ପାଣି ପାଇଲେ ସେମାନେ ନିଶ୍ଚିତ ଭାବରେ ଖାଇବେ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ଆମର ଲୋକଙ୍କୁ ଏଠି ବୁଝିବା ବଡ଼ ମୁସ୍କିଲ ହେଇଯାଇଛି ଆମକୁ। ଯାହା ହଉ, ତାଙ୍କୁ ବୁଝି ବାଝି ଆମେ ପଠେଇଛୁ, ତାଙ୍କ ଭୋଗ କିଛିଟା ଆମେ କରିକି ତାଙ୍କୁ ଦେଇଛୁ। କିନ୍ତୁ ଏ ଯେଉଁ ଗାଇଡ଼ଲାଇନ୍ ଚାଲିଛି ତାକୁ ତ ମାନୁଛୁ, ଆମେ ନିଶ୍ଚୟ ମାନିବୁ। କିନ୍ତୁ ଯେଉଁଠି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଆମର ଯେଉଁ, ମୋର ଏଇଟା ନିଜସ୍ୱ ମତ ଯେ ଯାହାକୁ ଡାକିଲେ ଆମେ ରକ୍ଷା ପାଇବା, ଯେ ତାଙ୍କ ପାଖକୁ ଆମେ ନ ଆସିପାରୁଛେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଅସୁବିଧା।
ଯେହେତୁ ଭକ୍ତମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଖରେ ପ୍ରସାଦ ପହଞ୍ଚାଇବାର କିଛି ବ୍ୟବସ୍ଥା?
ବହୁତ ଦୁଃଖ। ପ୍ରସାଦ ଆମର ସମସ୍ତଙ୍କ ଘରେ ଘରେ ପ୍ରସାଦ ପହଞ୍ଚୁଛି। ପ୍ରତି ଘରେ ଆମର ବହୁତ ବଡ଼ ଏରିଆ, ସମସ୍ତଙ୍କ ଘରେ ପ୍ରସାଦ ପହଞ୍ଚା ଯାଉଛି।
ସାର୍, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଜଣେ କଟକର ବହୁତ ବଡ଼ ସଂସ୍ଥାର ଗୋଟେ ବଡ଼ ପଦବୀରେ ଅଛନ୍ତି। ପୁରୀରେ ଆପଣ ଜାଣିଥିବେ, ପୁରୀ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ, କଲିକତାରେ ବହୁତ ବଡ଼ ବଡ଼ ଆୟୋଜନ ମୂର୍ତ୍ତି ହଉ ସବୁ ହେଉଛି। ତେଣୁ ମନରେ ଦୁଃଖ ରହୁଛି କି ଯଦି କଟକରେ ଏଇଭଳି ହୋଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ବା କଟକରେ ଯଦି ଆପଣ ଯେମିତି ପୂର୍ବରୁ ବିଭିନ୍ନ ସମାଜସେବୀମାନେ ବିରୋଧ କରୁଥିଲେ ଯେ ମୂର୍ତ୍ତିଟା ଭଲରେ ହଉ ବୋଲି, ଯଦି ସେଭଳି ହୋଇଥାନ୍ତା ତାହେଲେ ବର୍ତ୍ତମାନ ଯେଉଁ କରୋନା ସ୍ଥିତି ଅଛି ତାକୁ ଦେଖି ଆପଣ ଲାଗୁଛି ହେଇପାରିଥାନ୍ତା ବା ଭଲ ହେଇପାରିଥାନ୍ତା ସେମିତି ହୋଇଥିଲେ?
ନିଶ୍ଚିତ ଭାବରେ, କାହିଁକିନା ସମସ୍ତେ ଆମେ ନିଶ୍ଚୟ ଯେତେ ପୂଜା କମିଟି କଟକ ସହର ଅଛନ୍ତି, ଆବାଳ ବୃଦ୍ଧାବନିତା ନିଶ୍ଚୟ ଚାହିଁବେ ଯେ କେମିତି ଭଲରେ ଯେମିତି ଆଗରୁ ହେଉଥିଲା ସେମିତି ହେଉ। ଆଉ ଏଇଟା 100 ବର୍ଷ ପୂର୍ତ୍ତି ପାଳନ କରୁଛୁ ଯୋବ୍ରା ଦୁର୍ଗା ପୂଜା କମିଟି, କିନ୍ତୁ ଆମେ ତାକୁ କିଛି ପାଳନ ଠିକ୍ସେ କରିପାରିଲୁନି, ଯାହାକି ଦୁଃଖ ନିଶ୍ଚିତ ଭାବରେ ଆମ ଗ୍ରାମବାସୀ, ମହିଳାମାନେ, ଝିଅମାନେ ବହୁତ ଦୁଃଖ କରିଛନ୍ତି। କାଲି ହେଇଥିଲେ ଭଲ ହେଇଥାନ୍ତା। ଆମର ଆଶା ଏଇଟା ବୋଧେ ଆର ବର୍ଷ ଯଦି ମା' କରନ୍ତି ତାହେଲେ ଆମେ ନିଶ୍ଚୟ ତାଙ୍କୁ ଇଏ କରିବା। ମୁଁ ଭାବୁଛି ଯିଏ ସୃଷ୍ଟିକର୍ତ୍ତା, ଯିଏ ମା', ସିଏ କାହିଁକି ସିଏ ଚାହିଁବେ ତ ସାଙ୍ଗେ ସାଙ୍ଗେ ଖୋଲିଯିବ ସବୁ, ତାଙ୍କୁ କିଏ ବନ୍ଦ କରି ରଖିବ? ଆଉ ସିଏ ବୋଧେ ତାଙ୍କୁ କାହିଁକି ସେ ରହିଛନ୍ତି ସିଏ ଜାଣିଛନ୍ତି। ଯାହା ଜଣାପଡ଼ିବ ଆଗାମୀ ଜଣାପଡ଼ିବ।
ତ ଆଜି ମାଆଙ୍କର ନବମୀ ପୂଜା କେମିତି କ'ଣ ଥିଲା ରୀତିନୀତି ସକାଳୁ ଏପର୍ଯ୍ୟନ୍ତ କେମିତି ରୀତିନୀତି, ଆଗକୁ କ'ଣ ହେବ?
ନବମୀ ଅଛି, 3:45 ନବମୀ ରହିଛି, କିନ୍ତୁ ଆମର ହୋମ ପୁଷ୍ପାଞ୍ଜଳି ସରିଯାଇଛି। କାଲି 2ଟା ଯାଏଁ ଦଶମୀ ଅଛି, ବିସର୍ଜନ ତା ଭିତରେ ଆମେ ଯେତେବେଳେ ମା ହେବେ।
ତ ଭସାଣି କାର୍ଯ୍ୟ କ'ଣ ରହିଛି?
ଭସାଣି କାର୍ଯ୍ୟ ପୁରୀ ଘାଟକୁ ସେମାନେ ଦେଇଛନ୍ତି ଯିବା ଲାଗି, ଯେଉଁଟା ଆମର ବିଧି ପୁରୀ ଘାଟରେ ପଡ଼ିବା କଥା। ଆଉ ଆମେ ଏଇ କମିଟି, ଯୋବ୍ରା ପୂଜା କମିଟି ପୁରୀ ଘାଟରେ ତାଙ୍କୁ ବିସର୍ଜନ କରିବ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ ପ୍ରଶାସନକୁ।
Thank you.
ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସଭାପତି ଶରତ କୁମାର ବେହେରା।
ଶରତ ବାବୁ, ବର୍ତ୍ତମାନ ଆମେ ସମସ୍ତେ କୋଭିଡ଼ ନିୟମରେ ପୂଜା ଅର୍ଚ୍ଚନା ଚାଲିଛି, କିଭଳି ପୂଜା ରୀତିନୀତି ଅଛି ଏବଂ କ'ଣ ଅଛି ପୂଜା କମିଟିର ଆଭିମୁଖ୍ୟ ଟିକେ କହିବେ କି ଦୟାକରି?
ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଦେହରେ ଆମେ ପୂଜା କରୁଛୁ। ଆମର ସମ୍ପୂର୍ଣ୍ଣ ପରଦା ଲଗାହେଇଛି, ସମ୍ପୂର୍ଣ୍ଣ ପରଦା ଲଗା ହେଇ ପୂଜା କରାହେଉଛି। ତେଣୁ ଆମର ସପ୍ତମୀ ଦିନଠୁ ପୂଜା ଆରମ୍ଭ ହେଲାଣି। ପ୍ରଥମେ ଆମର ବେଲବରଣୀ ହେଲା, ବେଲବରଣୀ ପରେ ଆମର ମାଆଙ୍କର ଚକ୍ଷୁଦାନ, ଚକ୍ଷୁଦାନ ପରେ କାଲି ଆମର ମହାଅଷ୍ଟମୀ ପୂଜା ହେଲା, ବ୍ରତ ହେଲା, ରାତିରେ ଆମର ଏଠି ପାଣି କଖାରୁ ବଳି ପଡ଼ିଲା। ଏଇଭଳି ଭାବରେ ଆମର ଆଜି ନବମୀ ପୂଜା ମଧ୍ୟ ଆମର ସରିଲାଣି। ଆଉ କାଲି ଆମର ଦଶମୀ ଅଛି। ଦଶମୀରେ ଆମର ଦହି ପଖାଳ, ଦହି ଚୂଡ଼ା ଅଛି ଏଠି ଆମର ହୁଏ। ତାପରେ ମାଆଙ୍କର ଭଉଣୀମାନଙ୍କର ସିନ୍ଦୁର ଖେଳ ମଧ୍ୟ ଏଠାରେ ହେବ। ଏଇଭଳି ଭାବରେ ଆମର ପ୍ରୋଗ୍ରାମ୍ ଚାଲେ।
ଆଉ ଗୋଟେ କଥା ରଖିବା ଆଜ୍ଞା, ଆପଣଙ୍କର ଦୁର୍ଗା ପୂଜା ମଣ୍ଡପରୁ ସେମିତି କିଛି ଅନଲାଇନ୍ର ବ୍ୟବସ୍ଥା କରାଯାଇଛି କି ସୋସିଆଲ ମିଡ଼ିଆରେ ଲୋକମାନେ ଦେଖିବା ପାଇଁ, ଦର୍ଶକ ଭକ୍ତମାନେ ଦେଖିବା ପାଇଁ?
ନାଇଁ, ଆମର ଅନଲାଇନ୍ ବ୍ୟବସ୍ଥା ନାହିଁ, କିନ୍ତୁ ଆମର କ୍ୟାମେରା ସବୁଆଡ଼େ ଲାଗିଛି। ଆମର 8ଟା କ୍ୟାମେରା ଲାଗିଛି ଚାରିପଟରେ, କିନ୍ତୁ ଅନଲାଇନ୍ର ବ୍ୟବସ୍ଥା ଆମର ଅଛି।
ସାର୍, ଆପଣ ବହୁ ବର୍ଷ ହେବ ଏଇ ପୂଜା କମିଟି ଦାୟିତ୍ୱରେ ଅଛନ୍ତି। ଏ କୋଭିଡ଼ର ଆପଣ ଯେଉଁ ରୀତିନୀତି, ଆମେ ଯେଉଁ କୋଭିଡ଼ ହିସାବରେ ଚାଲିଛି, ଅଲଗା ବିଷୟ, ଅଲଗା ପରିସ୍ଥିତି ବା ଅଲଗା ସମୟର ଦଶହରା ଏବଂ ଆଜିର ଦଶହରା ଭିତରେ ଆପଣ କ'ଣ ଫରକ ଦେଖିପାରୁଛନ୍ତି?
ତ ଗତ 2 ବର୍ଷ ହେଲା କୋଭିଡ଼ ଲାଇନ୍ ଚାଲିଛି, ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ବିଷୟରେ ଆମେ ପୂଜା କରୁଛୁ। କିନ୍ତୁ ବହୁତ ଅସୁବିଧା ହେଉଛି। ମାନେ ମା ଭଉଣୀ ଆମର ଏଠି ଅଷ୍ଟମୀରେ ଏଠି 5000 ମା ଭଉଣୀ ଆସନ୍ତି, କିନ୍ତୁ ଏଠିକି ଆସିପାରୁନାହାନ୍ତି, ଘରେ ରହୁଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଇଏ କୋଭିଡ଼ ମହାମାରୀ କେମିତି ଗଲେ ମା ଭଉଣୀମାନେ ଆମର ଏଠି ଆସି ଦର୍ଶନ କରିବେ ଏବଂ ପୂଜାରେ ଭାଗ ନେବେ।